ନିରୀହ ସ୍ୱାମୀ ଦିନସାରା ଏଇଥିପାଇଁ ପରିଶ୍ରମ କରତେ ଯାଏ, ଏଇଥିପାଇଁ ଖଟିଥାଏ ଯେ ମୋ ଫ୍ୟାମିଲି ଭଲରେ ଖାଆନ୍ତୁ, ଭଲରେ ରୁହନ୍ତୁ, ଭଲରେ ପିନ୍ଧନ୍ତୁ, ସେଇ ଖୁସିରେ ଯାଇଥାଏ। ଆଉ ସନ୍ଧ୍ୟାବେଳେ ସେ ଏତେ ପରିଶ୍ରମ ହେଇଥାଉ, ଆସିକି ଯଦି ଆଖି ପତା ନିଦ ଲାଗି ଯାଇଥାଏ ନା, ଶୋଇ ଯାଇଥାଏ। ପରେ ସେଇଠି ସ୍ତ୍ରୀ ଦେଖି କ'ଣ ଭାବେ ଜାଣିଛ? ମୋ ସ୍ୱାମୀଟା ନା କିଛି କାମକୁ ନୁହେଁ, ଭିଡ଼କୁ ନୁହେଁ, ପର ପୁରୁଷ ସାଥିରେ ଟିକେ ନନଭେଜ୍ କଥା ହେବା, ନନଭେଜ୍ ଖାଇବା ବହୁତ ଇଚ୍ଛା। କାରଣ ମୋ ଗଡ଼ିଆର ପାଣି କିଏ ଶୁକେଇବ? ପାଣି ପୁରା ଟୁଲ ଟୁଲ ଲାଗୁଛି। ସିଏ ଥରେ ଭାବିବା ଦରକାର ଯେ ମୋ ଗତିର ମୋ ସ୍ୱାମୀ ଆମ ପାଇଁ ଖଟୁଛି, ମୋର ପିଲାପିଲି ଅଛନ୍ତି। ଯଦି ମୁଁ ଆଜି ସେଇଭଳି କ୍ୟାରେକ୍ଟରଲେସ୍ ହେବି, କାଲି ମୋ ପିଲାମାନେ ସେଇଆ ଶିଖିବେ। ସେସବୁ ନାହିଁ ନା, ମୋ ଗଡ଼ିଆର ପାଣି ଶୁଖିବା ଦରକାର। ଆଉ କିଛି ଜଣ ଅଛନ୍ତି ତ, ଯଦି ସ୍ୱାମୀ ଘରୁ ବାହାରକୁ ବାହାରି ପଡ଼ିଲା ନା, ସକାଳେ ସନ୍ଧ୍ୟା କଲ୍ ଆରମ୍ଭ ହେଇଯିବ, ମେସେଜ ଆରମ୍ଭ ହେଇଯିବ, ଚାଟିଂ ଆରମ୍ଭ ହେଇଯିବ। ଯଦି ବି ଭୁଲ ପଚାରିଦେବେ ସ୍ୱାମୀ, କାହା ସାଥିରେ କଥା ହେଉଥିଲ? ଭଉଣୀ ସାଥିରେ କଥା ହେଉଥିଲି, ମାମୁଁ ଘର ସାଥିରେ କଥା ହେଉଥିଲି, ମାଇଁ ଘର ସାଥିରେ କଥା ହେଉଥିଲି। ଆହୁରି କିଛି ଅଛନ୍ତି, ତମେ ଗୋଟେ ଛୁଆର ମା ହଉ କି ଦୁଇଟା ଛୁଆର ମା ହଉ କି 10ଟା ଛୁଆର ମା ହଉ, ତମ ପାଖ ଯଦି ରସ ସଇଲା, ସେ ତମକୁ ଛାଡ଼ି ଆଉ ଜଣ ପାଖରେ ଚମ୍ପଟ। ତାଙ୍କର ପଇସା ଦରକାର। ଯଦି ତମଠାରୁ ସିଏ ଯଦି ଆହୁରି ଦରିଦ୍ର ପାଇଲେ ନା, ସେଠି ଫେର ରିଟର୍ନ ଆସିବେ, ମୋର ଭୁଲ ହେଇଛି, ମୋର କେବେ ବି କରିବିନି, ମୁଁ କାନ ଧରୁଛି, ମୁଁ କେବେ ବି କରିବିନି। ସେଇମାନଙ୍କୁ ନା କେବେ ବି କ୍ଷମା ଦେବ ନାହିଁ। ମୋ ସାମ୍ନା ପଡ଼ିବ ଯଦି, ମୁଁ ଯଦି ସେଇଭଳି ପାଇବି ନା, ଚିରିକି ଫାଡ଼ିଦେବି। ଆଉ ଯାହା ପାଖକୁ ଯାଉଛ ନା, ସମସ୍ତଙ୍କର ସେଇ ଗୋଟିଏ ମଟର ଲାଗିଛି, କାହାର ମୋଟା ପାଇପ୍ ତ ଆଉ କାହାର ପତଳା ପାଇପ୍। ତମ ପାଖରେ ପଇସା ନଥିଲେ ଚଳିବ, କିନ୍ତୁ ସେକ୍ସ ମେଣ୍ଟେନ୍ କରିବା ନିହାତି ଦରକାର। ବା ବାହାରେ ଦୁନିଆ, କାହାକୁ କ'ଣ ଦେବୁ ୟାର? ନା ପଇସା, କିଏ କିଏ ପଇସା ପାଇଁ ପାଗଳ ତ ଆଉ କିଏ ସେକ୍ସ ପାଇଁ ପାଗଳ। ସତରେ ୟାର, ଆମମାନଙ୍କର ଚିନ୍ତାଧାରା, ମାଇଣ୍ଡ ମେଚୁରିଟି ଆମ ପାଖରେ ସବୁକିଛି ଥାଇ ମଧ୍ୟ ମେଣ୍ଟାଲିଟି ଆମ ପାଖରେ କେତେ ଖରାପ, ଆମେମାନେ ନିଜେ ଭାବନ୍ତୁ। ବହୁତ ପସ୍ତେଇବ, ବହୁତ। ଏ ଦୁନିଆର ନା ବହୁତ ଲୋକ ଏଇଭଳି କରୁଛନ୍ତି। ଦୁଇଟା ତିନିଟା ପିଲା ଥାଇ ମଧ୍ୟ ସେମାନେ ପଳେଇ ଯାଉଛନ୍ତି। ଆଉ ପିଲାମାନଙ୍କର ଅବସ୍ଥା କ'ଣ ହେବ, ସେଇଟା ଥରେ ଭାବିଛ? ସ୍ୱାମୀ ଗୋଟିଏ ଭୁଲ କରିଦେଲା ନା, ଅନ୍ଧ ଭଳିଆ ବିଶ୍ୱାସ କରି, କାରଣ ତାକୁ ବହୁତ ଭଲ ପାଉଥିଲା। ଯେତେ ଖଟିଣି, ଯେତେ ପରିଶ୍ରମ ହେଇଥାଉ, କାରଣ ମୋ ଫ୍ୟାମିଲି ବହୁତ ଭଲରେ ରହେ। ସେ କେବେ ବି ବିଶ୍ୱାସ କରୁନଥିଲା ଯେ ଦୁଇଟା ତିନିଟା ପିଲାର ବାପ ମୁଁ ହେଇଛି, ତଥାପି ମୋ ସ୍ତ୍ରୀ ପଳେଇ ଯାଉଛି ପର ପୁରୁଷ ସାଥିର। ସେଇ ଟେନସନ୍ର ତ କିଛି ଲୋକ ଏଇଭଳି ଲୋକ ଅଛନ୍ତି, ମେଣ୍ଟାଲ ହେଇଯାଉଛି ତ ଆଉ କିଏ ଆତ୍ମହତ୍ୟା କରିଦେଉଛନ୍ତି ତ ଆଉ କିଏ ନା ଆମ ଗଡ଼ିଆରେ ପାଣି ଶୁଖିବା ଦରକାର, ଯାହା ହେଉଛି ଭାଡ଼ ମେ ଯାଉ, ପିଲାମାନେ, ସ୍ୱାମୀ ଯାଉ, ଆମର ଯେଉଁଟା ଇଚ୍ଛା ହେଉଛି ସେଇଟା ନିହାତି ପୂରଣ ହେବା ଦରକାର। ଥରେ ଭାବିଛ କି, ଯଦି ସେଇଭଳି କାମ ଆମ ସ୍ୱାମୀ କରିବ ଆମ ପାଖରେ, ଆମକୁ ଛାଡ଼ିକି, ଆମ ପିଲାମାନଙ୍କୁ ଛାଡ଼ିକି ଯଦି ଆମ ସ୍ୱାମୀ ଆଉ ଜଣକୁ ବାହା ହେଇଯିବ, ତାର ଅବସ୍ଥା କ'ଣ ହେବ? ତାହେଲେ ଏବେ ବି କହୁଛି, ଭାଉଜମାନେ ସୁଧୁରି ଯାଅ, କାରଣ ଲାଇଫ୍ ବହୁତ ଲଙ୍ଗ ପଡ଼ିଛି। ପିଲାମାନେ, ସ୍ୱାମୀ ସମସ୍ତଙ୍କୁ ଭଲ ପାଅ, ଦେଖିବ ଜୀବନ ବହୁତ ଖୁସିରେ କଟିଯିବ। ରଖୁଛି, ଜୟ ଜଗନ୍ନାଥ। ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦେବେ। ଏଇ ମେସେଜଟି ବହୁତ ଲୋକ ମୋତେ କହିଛନ୍ତି ଯେ କିଛି ଏଇଭଳି ମେସେଜ ଟିକେ ଦିଅ ଭାଇ, ଆମକୁ ଟିକେ ବହୁତ ଭଲ ଲାଗିବ, କାରଣ ଆଜିକା ଡେଟ୍ରେ ବହୁତ ଲୋକ ଏଇଭଳି କାମ କରୁଛନ୍ତି। ଆଉ ମୋର ଆଶା ଆଉ ଭରସା, ଆପଣମାନେ ସେ ଭୁଲ କରିବେ ନାହିଁ, ମୋର ନିଶ୍ଚିତ ଭରସା ଅଛି। ଭାଉଜମାନେ, ରଖୁଛି, ଜୟ ଜଗନ୍ନାଥ।